Hi everyone, welcome to Voice R Odia Medium. ତ ଆଜି ଆମେ ସିଡିପିର କିଛି MCQ question କରିବା। କ୍ୱେଶ୍ଚନ୍, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଗଠନାତ୍ମକ, ସଂବ୍ୟାପକ, ଅଭିଯୋଗ୍ୟତା, ନିଦାନାତ୍ମକ। ଉଭୟ କ'ଣ କହିছে? ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ଆମେ ଯେତେବେଳେ ମାପିଥାଉ, କେଉଁ ମୂଲ୍ୟାୟନ କରିଥାଉ ଆମେ? ସଂବ୍ୟାପକ ମୂଲ୍ୟାୟନ। ନେକ୍ସଟ, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ପ୍ରଗତିପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ରେଟିଂ ସ୍କେଲ୍। ପ୍ରଗତିପତ୍ର। ନେକ୍ସଟ, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ଅନ୍ତଃ, ବାହ୍ୟ, ସ୍ୱାଭାବିକ, ଅନୁବନ୍ଧିତ। ଅନ୍ତଃ। ନେକ୍ସଟ, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ ପ୍ରଶ୍ନଗୁଡ଼ିକ ସହଜ ଓ ସରଳ ହୋଇଥାଏ, ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ, ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ, ମୂଲ୍ୟାୟନ ସହଜ ଓ ତ୍ରୁଟିଶୂନ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ନେକ୍ସଟ, ଉକ୍ତିଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ଅପସନ୍ ଏ 1 ଠିକ୍ 2 ଭୁଲ, ଅପସନ୍ ବି 1 ଭୁଲ 2 ଠିକ୍, ଅପସନ୍ ସି 1 ଓ 2 ଠିକ୍, ଅପସନ୍ ଡି 1 ଓ 2 ଭୁଲ। ଅପସନ୍ ବି 1 ଭୁଲ ଓ 2 ଠିକ୍। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି, ଭୁଲ। ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ଠିକ୍। ନେକ୍ସଟ, ଉକ୍ତିଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛି ଲେଖ। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। 1 ଠିକ୍ 2 ଭୁଲ, 1 ଭୁଲ 2 ଠିକ୍, 1 ଓ 2 ଠିକ୍, 1 ଓ 2 ଭୁଲ। 6ର ବି 1 ଭୁଲ ଓ 2 ଠିକ୍। ନେକ୍ସଟ, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ସ୍ୱାଧୀନ ଚିନ୍ତା, ମୌଳିକତା, ନମନୀୟତା, ନିର୍ଭରଶୀଳତା। ନିର୍ଭରଶୀଳତା। ନେକ୍ସଟ, କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ନେକ୍ସଟ, କେଉଁ ଉଦ୍ଦୀପକର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଅନୁବନ୍ଧିତ, ଅଣ ଅନୁବନ୍ଧିତ, ଯାନ୍ତ୍ରିକ, ସ୍ୱାଭାବିକ। ସ୍ୱାଭାବିକ। ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ? ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱାସତା, ବସ୍ତୁନିଷ୍ଠତା। ବ୍ୟକ୍ତିନିଷ୍ଠତା। ନେକ୍ସଟ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ସାପେକ୍ଷ ପ୍ରତିବର୍ତ୍ତ। ନେକ୍ସଟ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ସମ୍ବଳ ଶିକ୍ଷକ। ନେକ୍ସଟ, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ମୌଖିକ ସଂକେତ। ନେକ୍ସଟ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ। ଏହାର ପ୍ରବକ୍ତା କିଏ? Skinner, Gates, Hilgard, Spencer. Gates. Next, କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ, ସାମୟିକ। ଅପରିବର୍ତ୍ତନୀୟ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି। ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ଉଚ୍ଚ ବୁଦ୍ଧିସମ୍ପନ୍ନ, ସମବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ବିଭିନ୍ନ ବୁଦ୍ଧି ସମ୍ପନ୍ନ। ବିଭିନ୍ନ ବୁଦ୍ଧି ସମ୍ପନ୍ନ। ନେକ୍ସଟ, କେଉଁଟି ଶିଶୁ କେନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ବିକଳ୍ପ ଶ୍ରେଣୀ ସଂଗଠନ, ଶ୍ରେଣୀ ପ୍ରଦର୍ଶନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ, ସଶିକ୍ଷଣ। ଶ୍ରେଣୀ ପ୍ରଦର୍ଶନ। ନେକ୍ସଟ, ଉକ୍ତିଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୃଦ୍ଧି କୁହାଯାଏ। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଅପସନ୍ ଏ 1 ଠିକ୍ 2 ଭୁଲ, ଅପସନ୍ ବି 1 ଓ 2 ଠିକ୍, ଅପସନ୍ ସି 1 ଭୁଲ 2 ଠିକ୍, ଅପସନ୍ ଡି 1 ଓ 2 ଭୁଲ।
ଅପସନ୍ ଏ, 1 ଠିକ୍, 2 ଭୁଲ। ନେକ୍ସଟ, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାଙ୍କନ, ସଂଶ୍ଳେଷଣ, କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ। ସଂଶ୍ଳେଷଣ। ନେକ୍ସଟ, କେଉଁଟି ବୃଦ୍ଧାଙ୍କ ନିର୍ଣ୍ଣୟ କରିବାର ସୂତ୍ର? Mental age by chronological age into 100, option A. Next, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବେ? ଅତି ବୁଦ୍ଧିସମ୍ପନ୍ନ ଶ୍ରେଣୀ, ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ, ସାଧାରଣ ବୁଦ୍ଧିସମ୍ପନ୍ନ, ଅସାଧାରଣ ବୁଦ୍ଧିସମ୍ପନ୍ନ। ସାଧାରଣ ବୁଦ୍ଧିସମ୍ପନ୍ନ। ନେକ୍ସଟ, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ଅବଚେତନ ଆଚରଣ ଅନୁଧ୍ୟାନ କରିବା। ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ନେକ୍ସଟ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟ ସାଧାରଣ, ସାଧାରଣରୁ ନିର୍ଦ୍ଦିଷ୍ଟ। ସାଧାରଣରୁ ନିର୍ଦ୍ଦିଷ୍ଟ। ନେକ୍ସଟ, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମ ଭାବରେ ଘଟିଥାଏ। ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। 1 ଠିକ୍, 2 ଭୁଲ, 1 ଓ 2 ଠିକ୍, 1 ଭୁଲ, 2 ଠିକ୍, 1 ଓ 2 ଭୁଲ। 1 ଠିକ୍, 1 ଓ 2 ଠିକ୍। ନେକ୍ସଟ, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଅନୁକରଣ, ପର୍ଯ୍ୟବେକ୍ଷଣ, ଅଭିପ୍ରେରଣା, ଅଭ୍ୟାସୀକରଣ, ଅନୁକରଣ, ପୁନର୍ବଳନ, ହସ୍ତଚକ୍ଷ ସମନ୍ୱୟ। ହସ୍ତଚକ୍ଷ ସମନ୍ୱୟ। ନେକ୍ସଟ, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? କେବଳ ମାଂସ, ମାଂସ ପ୍ଲସ୍ ଘଣ୍ଟା, ଲାଲ କ୍ଷରଣ, କେବଳ ଘଣ୍ଟା। କେବଳ ଘଣ୍ଟା। ସେ ଘଣ୍ଟା ମାଧ୍ୟମରେ ସେ କ'ଣ ହେଉଥିଲା? ସେ ତାର କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି? ସ୍କିନର, କଫ୍କା, ଲିୱିନ୍, କୋହଲର। ସ୍କିନର। ନେକ୍ସଟ, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଆମେ ନେଇ ଶିକ୍ଷାଦାନ କରିବା, ଏହା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ। ନେକ୍ସଟ, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ସ୍ୱତନ୍ତ୍ର ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା, ଅଣଆନୁଷ୍ଠାନିକ ଶିକ୍ଷା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତ ଏହା ଥିଲା ସିଡିପିର କିଛି MCQ question. Thank you.